ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ମୁଇଁ କ୍ଷେତ୍ରେ ଅଛେ। ତ କିଛି ହିସାବରେ ଅଛି ଆଉ ଆଜି ମୌସମ ବହୁତ ବଢ଼ିଆ ଅଛି। ଆଉ ସାମ୍ନାରେ ଗୋଟେ ଅଛି ଆତ ଗଛ। ତ ଆପଣମାନକେ ଦେଖାମି ଯେନ୍ଟାକି ଆତ ଗଛର ପଥର ବି ଦେଖିପାରୁଥିବେ ଲିଫ୍, ଆଉ ସେଟା ବେଶୀ ଅଛି ଆତ ଗଛ, ଲଗଭଗ 8-9ଟା ପାଖାପାଖି ଅଛି। ଆଉ ଇନ ଆତ ବି ଫଲିଛି। ତ ଆମର ସମ୍ବଲପୁରୀ ଭାଷାରେ ଆକ୍ଚୁଆଲି ଏଟାକି ବଡ଼ଲ ବି କହେସୁଁ, ଆତ ବି କହେସୁଁ। ତ ଫ୍ରେଣ୍ଡସ୍, ଏଇଟା ଦଶହରା ପାଖାପାଖି ପାଚି ଯାଏସି, ତ ନେଇ ପାଚିବାର ତାଲି। ଆଉ ସାମ୍ନାରେ ଅଛେ ଗୋଟେ ଏଇଟା କେନ୍ଦୁ ଗଛ ଦେଖିପାରୁଥିବେ। ତ ଏଇନ ଖରା ମାସେ ଫଳସି। ତ ଫ୍ରେଣ୍ଡସ୍, କେନ୍ଦୁ ଯେତେବେଳେ ଫଳବା ଏତ୍କି ବେଲେ ଆପଣମାନଙ୍କୁ ଦେଖାବା ଲାଗି ଚେଷ୍ଟା କରମି। ଆଉ ସାମ୍ନାରେ ଅଛି ବମ୍ବୁ ଟ୍ରି ୟାନି ବାଉଁଶ ଗଛ। ତ ଦେଖିପାରୁଥିବେ ଏଟାକେ ବି ସବଜି ବନେଇକରି ଖାଏସନ୍ ଯେତେବେଳେ ଇଏ ଛୋଟ ଥିସି ସେତ୍କି ବେଲକେ। ଆଉ ଫ୍ରେଣ୍ଡସ୍, ସାମ୍ନାରେ ଅଛି ଧାନ ଗଛ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଏଇଟା ମୋର କାକା ଘର ୟାନି ମୋର ବଡ଼ ଦାଦା ଘର, ବଡ଼ ଭାଇ ଘର। ତ କରିଛନ୍ ଧାନ ଆଉ କପା ବି ଅଛି। ତ କିଛି ହିସାବରେ ଫୁଲ ବି ଅଛି, ଦେଖିପାରୁଥିବେ ଏଇଟା ଲାଲଟା ଅଛି ଆଉ ଜଷ୍ଟ ଟିକେ ଏଇଟା ପିଲା କଲର୍ ବାଗି ଦିଶୁଛି, ସରି ଲାଲ ଧଲା ଆଣ୍ଡ ଲାଲ ଅଛି। ତ ଫ୍ରେଣ୍ଡସ୍, ଆଉ ସାମ୍ନାରେ ଅଛି ବିରି ଗଛ। ତ ଫ୍ରେଣ୍ଡସ୍, ଇ ସିଜନରେ ଅନେକ ଜିନିଷ ନିଜର କ୍ଷେତ ଖଲାରେ କରବାକେ ପଡ଼୍ସି। ଆଉ ଏଇଟା ମୋର ଦାଦା ଘରେ କରିଛନ୍। ତ କିଛି ହିସାବରେ ଅଛି, ଦେଖିପାରୁଥିବେ ଆପଣମାନେ। ଆଉ ଶୁଖିଗଲାଣି, ଘିଚି କରି ଆପଣମାନଙ୍କୁ ଦେଖାବା ଲାଗି ଚାହିଁବି। ତ କିଛି ହିସାବରେ ଫୁଲିଛି। ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି ସାମ୍ନାରେ କୁଆଁ। ତ ଫ୍ରେଣ୍ଡସ୍, ଏଥିରେ ପାଣିକେ ଆକ୍ଚୁଆଲି ଅଧିକାଂଶ କରି ବ୍ୟବହାର ୟୁଜ୍ ନେଇ କରବାର୍। ତ ଫ୍ରେଣ୍ଡସ୍, ଆଜି ଇ ଯେନ୍ ପାଣି ଘିଚା ହଉଛେ, ଆକ୍ଚୁଆଲି ଫ୍ରେଣ୍ଡସ୍ ଏଇଟା କପାରେ ଟିକେ ପୋକ ଲାଗିଛେ, ତ ସେଟାକେ ସ୍ପ୍ରେ କରବାର୍ ଲାଗି ଇନୁ ପାଣି ନେଇକରି ଯିବାର୍ ପଡ଼ୁଛେ। ତ ଭାଇ ପାଣି ଘିଚୁଛନ୍, ଦେଖିପାରୁଥିବେ। ଆଉ ଇନୁ ବର୍ତ୍ତମାନ ଏବେ ଆମେ ପାଣି ନେଇକରି ଯିମା ସିଧା କପା ଆଟକେ। ତ ଫ୍ରେଣ୍ଡସ୍, କିଛି ହିସାବରେ ଅଛି, ଦେଖିପାରୁଥିବେ ଏଇଟା ରାଇଟ୍ ସାଇଡ଼୍କେ ଇନ ବି ଧାନ ରଖି ଦଉଛି। ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ମଶାନ ମାନଙ୍କର ଘର। ତ ଦେଖିପାରୁଥିବେ କିଛି ହିସାବରେ ମଶାନ ମାନଙ୍କର ଘର ବନା ହେଇଛେ, ଆମର ଦାଦା ଆଦା ଆଈ ମାନଙ୍କର ମଶାନ ଘର। ତ କିଛି ହିସାବରେ ଅଛି। ଆଉ ସାମ୍ନାରେ ଏଟା ମହୁଲି ରସ ୟାନି ମହୁଲି ଗଛ, ମହୁଲ ଗଛର ତଲେ ହିଁ ମଶାନ ଘର ବନା ହେଇଛି। ଆଉ ଫ୍ରେଣ୍ଡସ୍, ସାମ୍ନାରେ ଆପଣମାନଙ୍କୁ ଗୋଟେ ଦେଖାମି ଜହ୍ନି। ତ ଦେଖିପାରୁଥିବେ ଲମ୍ବା ଲମ୍ବା ଜହ୍ନି କିଛି ହିସାବରେ ଅଛି। ତ କାଙ୍କୁଡ଼ି ତ ନି ସେ ଫ୍ରେଣ୍ଡସ୍, କାଙ୍କୁଡ଼ି ହେଇଥିଲେ ତ ତୁଲି କରି ଆକ୍ଚୁଆଲି ଖାଇଥିତା। ତ କିଛି ହିସାବରେ ଅଛି, ଦେଖିପାରୁଥିବେ। ଆଉ ସାମ୍ନାରେ ବାଇଗଣ ବି ଅଛି। ତ ଫ୍ରେଣ୍ଡସ୍, ବାଇଗଣକେ କୁଡ଼ା ତ ଦିଆ ହେଇଛେ, ମେଟି ତ ଚଢ଼ା ହେଇଛେ, ହେଲେ ବର୍ଷା ନି ହେବାର କାରଣରୁ ଶୁଖିଗଲାନା। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଆକ୍ଚୁଆଲି କପାଟକେ ପହଞ୍ଚି ଯାଇଛୁଁ, ଦେଖିପାରୁଥିବେ। ଆଉ ଏଇଟା ଗୋଟେ ମେଡ଼ିସିନ ଦେଖିପାରୁଥିବେ, ଜୁଗୁରି ଏଗ୍ରି କାଣା ଲେଖା ହେଇଛି ଫ୍ରେଣ୍ଡସ୍। ତ ମିଟି ଗଲାନା ଟିକେ, ତ ସେଥିଲାଗି ଜାଣି ନି ପାରବ। ତ ଏଇଟା ଆକ୍ଚୁଆଲି ମିକ୍ସ କରାହେମା, ଏଟାକେ ବି 10 ml ଦିଆହେବା। ଆଉ ସେଟା ପାଣି ଟିକେ ଡାଲା ହଉଛେ, ଭରା ହଉଛେ, କାଁ ଯେ ପାଣି ବେଶୀ ହେଇଯାଇଛେ, ତ ଟିକେ ଜଷ୍ଟ ଭରି ଦଉଛନ୍ ବଡ଼ ଭାଇ। ତାପରେ ଏବେ ବର୍ତ୍ତମାନ ଇନ ମିକ୍ସିଂ କରାହେବା ତିନିଟା। ତ ଏଇଟା ଜୁଡ଼ି ଏଗ୍ରି କାଣା ଲେଖା ହେଇଥିଲା, କାଁ ଯେ ଯେନ୍ କଭର୍ ଅଛି ସେ କଭର୍ରେ ଜଷ୍ଟ ମିଟି ଗଲାନା ଲେଖବାରଟା। ତ ଏଇଟା 10 ml ଦିଆହେବା। ଆଉ ତାରପରେ ଆଉ ଗୋଟେ ଅଛି ଯେନ୍ଟାକି ଏମିଡା ସୁପର ୟା ଇମିଦା ସୁପର ଗୋଟେ ଅଛି, ତ ସେଟା ଦିଆହେବା। ତ ଆକ୍ଚୁଆଲି ଏଇଟା ଯେନ୍ଟା ହେଉଛି ଏଇଟା ଭିଟାମିନ୍ ୟା ଫିର୍ ବିଷ, ସେଟା ତ କହି ନି ପାରେ। ତ ଫ୍ରେଣ୍ଡସ୍, ଏଇଟା ଯେନ୍ଟା ବର୍ତ୍ତମାନ ଡାଲା ହେଉଛି ଏଇଟା ଆକ୍ଚୁଆଲି ଇମିଡା ସୁପର, ତ ଭିଟାମିନ୍ ଏଇଟା ଦେଖିପାରୁଥିବେ। ଏଇଟା ବି ଏବେ 10 ml ଡାଲା ହେବା ଆଉ ପାଣିକେ ମିକ୍ସିଂ କରାହେବା। ତ ଦେଖିପାରୁଥିବେ ଧଲାଟା ପଡ଼ୁଛି। ଆଉ ପହଲା ଯେନ୍ଟା ଡାଲା ହେଇଥିଲା ଜୁମି ଏଗ୍ରି, ତ ସେଟା ବ୍ଲାକ୍ ୟାନି ଇଞ୍ଜିନ୍ ଅଏଲ୍ ବାଗି ଦିଶୁଥିଲା। ତ ବର୍ତ୍ତମାନ ଏଟାକେ ଆଉ ଗୋଟେ ଡାଲବାର ଅଛି, ତିନିଟା ଡାଲଲା ପରେ, କାଏଁ ଯେ ଦୁଇଟା ମିକ୍ସ କରି କରି ହିଁ ସ୍ପ୍ରେ କରବାର୍କେ ପଡ଼ୁଛି, ଯେନ୍ଟାକି ବିଷ ଆଉ ଭିଟାମିନ୍। ତ ଫ୍ରେଣ୍ଡସ୍, ଏଟା ଗୋଟେ ଦେଖିପାରୁଥିବେ, ଏଇଟା ଏବେ ଡାଲା ହେବା ଇମିଦା ସୁପର। ଆଉ ତିନିଟା ମିକ୍ସିଂ ହିଁ କଲା ପରେ पूरी तरह से थोड़ा सा घुमाना पड़ेगा पानी को, और उसके बाद ଟାଙ୍କି ଯେନ୍ ଅଛି ଟାଙ୍କିରେ ଡାଲା ହେବା। ତ ଏଇଟା ଚିକ୍ ସାମ୍ପୁ ଦେଖିପାରୁଥିବେ। ଆକ୍ଚୁଆଲି ଫ୍ରେଣ୍ଡସ୍, ତିନିଟା ଭିଟାମିନ୍ ଆଉ ବିଷ ଦିଆହେଲା, ତାରପରେ ଚିକ୍ ସାମ୍ପୁ ଦିଆହେଉଛି। ତ ଏଇ ଚିକ୍ ସାମ୍ପୁ ଦେଲେ କାଣା ହେସି, କପାରୁ ଯେନ୍ ପତର ଥିସି ସେ ପତର ଆକ୍ଚୁଆଲି ନେଇ ଛାଡ଼ିପାରେ ପାଣିଟା, କପାରେ ପଡ଼ିଲେ ସେଟା ତଲେ ନି ପଡ଼େ ନା, ପତରରେ ଚିପକିକି ରହିଯାସି। ତ ଫ୍ରେଣ୍ଡସ୍, ଫାଇନାଲି ଚାରିଟା ମିକ୍ସିଂ ହେଇଗଲା ଆଉ ଏଟାକେ ପୁରୀ ତରହ ସେ ମିକ୍ସିଂ କରାହେଉଛି। ଆଉ ଏବେ ଟିକେ ଘୋଲି ସାରିଲା ପରେ ଇନ ଭରା ହେବା। ତ ଦେଖିପାରୁଥିବେ ଆଗଲିଟା ପାଣି, ଆପଣମାନେ ଆଗରୁ ବି ଦେଖିଥିବେ କୁଆଁରେ କେନ୍ ହିସାବରେ ପାଣି ଥିଲା। ତ କାଇ ସେଟା ଆକ୍ଚୁଆଲି ଟୁଆଲ୍ରେ ଦେଇକରି ଛାନବାର୍ ପଡ଼ୁଛି। ତଲେ ଗୋଟେ ଜାଲି ଅଛି ଆଉ ତାର ଉପରେ ବି ଗୋଟେ କପଡ଼ା ଦେଇକରି ଛାନବାର୍ ପଡ଼ୁଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଫାଇନାଲି ମିକ୍ସିଂ ହେଇଯାଇଛି। ଆଉ ଏଇଟା ଆକ୍ଚୁଆଲି 15 ୟା 18 ଲିଟର, ତ 18 ଲିଟରିଆ ଟାଙ୍କି ହେ।
ତ ଏଇଟାକେ ଫୁଲ୍ କରିକି ଭରା ହେବା। ଆଉ ଫୁଲ୍ କରି ଭରି ସାରିଲା ପରେ ବଡ଼ ଭାଇ ଅଛନ୍, ଦେଖିପାରୁଥିବେ। ତ ବଡ଼ ଭାଇ ସେଟାକେ ଉଠାବେ। ଆଉ ଫାଇନାଲି ସରିଗଲା ଭରବାରଟା। ଦେଖିପାରୁଥିବେ, କମାଣ୍ଡୋ ଆର୍ମି ମ୍ୟାନ୍ ଭାଇ ବି ଏବେ ପୁରା ଲଗେଇ ବସଲେ। ଆକ୍ଚୁଆଲି ଫ୍ରେଣ୍ଡସ୍, ଫୁଲ୍ ସାର୍ଟ ଲଗାବାର କଥା, ଯେହେତୁ half pant and half shirt ଲଗେଇ କରି ସ୍ପ୍ରେ କରୁଛନ୍, ତ ସେଟା ଟିକେ ବିପଦ ହେ। ତ ଦେଖିପାରୁଥିବେ ସାମ୍ନାରେ କପା ଗଛ କେନ୍ ହିସାବରେ ଅଛେ। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇଟା ଯେନ ଟିକେ କପା ଟିକେ କମ୍ ହେଇଥିଲା, ଖାଲି ବାଗିଥିଲା, ତ ସେନ ମେଡ଼ିସିନ ମିକ୍ସିଂ କରାହେଉଥିଲା। ତ ଦେଖିପାରୁଥିବେ, ବଡ଼ ଭାଇ ଆଗକେ ପଶିଗଲେ ନା, ତ ସେମାନକେ ପୁରା ବୁଡ଼େଇ ଦଉଛି। ଦେଖିପାରୁଥିବେ, ବହୁତ ହାଇଟ୍ ହେଇଯାଇଛି ଫ୍ରେଣ୍ଡସ୍, ଲଗଭଗ 4.5-5 ଫୁଟ ପାଖାପାଖି ହେଇଗଲା ନା, ଗୋଟେ ଗୋଟେ ତ 5 ଫୁଟ ବି ହାଇଟ୍ ହେଇଗଲା ନା। ଆଉ କିଛି ହିସାବରେ ଅଛି। ଆପଣମାନଙ୍କୁ କେନ୍ତା ଲାଗୁଛି କମେଣ୍ଟ ମାଧ୍ୟମରେ ପ୍ଲିଜ୍ ଜଣାବେ। ତ ଦେଖିପାରୁଥିବେ କେନ୍ତା ମାରୁଛନ୍ ସ୍ପ୍ରେ। ଆକ୍ଚୁଆଲି ଫ୍ରେଣ୍ଡସ୍, ସ୍ପ୍ରେ ଟିକେ ଜଷ୍ଟ କମ୍ କରାହେଇଛେ, ବେଶୀ ସ୍ପିଡ଼ ନାଇଁ କରାହେବା। ତ ଫ୍ରେଣ୍ଡସ୍, ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ଜଣାବେ। I Hope video ଯଦି ଭଲ ଲାଗଲା ଲାଇକ୍ କରିବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, 5 ଫୁଟ ହାଇଟ୍ ହେଇଗଲା ନା, ଆଉ ମୁଇଁ ଅଛେ ଜଷ୍ଟ 5 ଫୁଟ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଇନ ଭିଡ଼ିଓ ଏଣ୍ଡ କର୍ମା। ଚଲୋ।